ଚାଲି ଯା ପୁରୀ। ସତରେ ହେଇଯିବା ନାଇଁ ତମ କନ୍ୟା ନାଇଁ କେବେ?
ଯିବା ତମେ କହିଥିଲ ବର୍ଷା ଦିନ ଫ୍ରି ହେଲେ ଭୁବନେଶ୍ୱର ଯିବା, ଛେନା ଉଲ୍ଟା ଯାଉଛି। ଇଏ ମତେ କହୁଛି ତମର କିଛି କାମ ନାହିଁ ନା, ମୋର ଫୋଲ୍ଡ କର। ମୋ ନନା ମୋ ଜୁତାର ଲେସ୍ ବାନ୍ଧି ଦଉଛି, ମୋ ହାତର ଇନି ଇନି କରିଦଉଛି।
ଏଇଟା ମାଗି ମାଗି ପୁଣି କି?
Hey guys, I'm Barsha. Welcome to my YouTube channel Barsha Sahu Lifestyle. Actually ଆମେ ସମସ୍ତେ ଯାକ ବହୁତ ଦିନ ହେଲାଣି, ମାନେ ବର୍ଷା ପାଇଁ ବହୁତ ଦିନ ହେଲାଣି ଆମେ ମାର୍କେଟ ଆଡ଼େ ଯାଇନୁ କି ଯାହା ବି ସବୁ ଘରର ଜିନିଷ ସରିଯାଇଛି କି ମୋର ଜିନିଷ ନାହିଁ, ସେ ଜିନିଷ ସବୁ ଆଣିବାର ଅଛି। ତ ସେଇଥିପାଇଁ ଆମେ ଏବେ ବାହାରିଛୁ ମାର୍କେଟ ଆଡ଼େ। ତାପରେ ବି ମୋର କିଛି ବି ହେଲା ରିଲ୍ସ ଫିଲ୍ସ ନାହିଁ, ତ ଟିକେ ଯାଉଛୁ ସେ ଟିକେ ବନେଇକିନା ଭିଡ଼ିଓ ଫିଡ଼ିଓ ବନେଇବୁ। ଆଉ ଟିକେ ଯାହା ବି ଘର ପାଇଁ ଜିନିଷ ଆଉ ମୋ ପାଇଁ ଯାହା ବି ଆଣିବାର ଅଛି, ସେସବୁ ଜିନିଷ ଆଣିବାର ଅଛି। ଆଉ ହବ ଯଦି ଆସିଲା ବେଳେ ଟିକେ ପାର୍ଲର ବି ଯିବାର ଅଛି। ଆଉ ମୋ ପାଇଁ ମେନ୍ ଜିନିଷ ଆଣିବାର ଅଛି। କ'ଣ କି କ'ଣ ନନା ଏକ୍ସରସାଇଜ କରିବା ପାଇଁ କ'ଣ ଆଣିବାର ଅଛି? ଆଣିବାର ଅଛି ଗୋଟେ ଟାଇଟ୍ ବାଲା ପ୍ୟାଣ୍ଟ, ଯେମିତିକି ସ୍ଲାକ୍ସ ପ୍ୟାଣ୍ଟ। ସେଗୁଡ଼ାକୁ କ'ଣ କୁହନ୍ତି ମୋତେ ଜଣା ନାହିଁ କିଛି ଜିନିଷ। ମୁଁ ଖାଲି ଟିକେ ଟିକେ ଦେଖିକିନା ସବୁ ହିଣ୍ଟସ୍, ମାନେ ସବୁ ଜିନିଷ ଟିକେ ଟିକେ ଦେଖିକିନା ସେ ଜିନିଷ କହିଦେଉଛି ଆପଣମାନଙ୍କୁ। ଆଉ ତ ଇଏ ବି ରେଡ଼ି ହେଇକିନା ଆସିଲାଣି, ଆଉ ନନା ବି ଗାଡ଼ି ବାହାର କଲାଣି ରେଡ଼ି ହେଇକିନା। ସିକୁଣ୍ଡା ବି ହାଟ ଛକ ମାନେ ବୁଲୁଛି। ତ ଚାଲ ଏବେ ଯିବା, ବାହାରିବା। କ'ଣ କହୁଛ? ଜଲ୍ଦି ଆଣ ଗୋଟେ ସେକେଣ୍ଡରେ, ଖରା ମଉଳିବା ପୂର୍ବରୁ। ପିଇସା କ'ଣ ବହି ଫହି ଆଣିଦେବା ପାଇଁ କହୁଛନ୍ତି, ସେଇଥିପାଇଁ ୱେଟ୍ କରୁଛି। ଖରା ହେଲେ ଟିକେ ଟିକେ ଏନେ କାଟୁଛି ନା ଲୋ, ପୁଣି ଖରା ମଉଳିଗଲେ ମୁଁ କିନ୍ତୁ ଭିଡ଼ିଓ ବନେଇବି। କେମିତି ଅଛି? ହାଇ ଗାଇଜ୍। ଅତି ଭକ୍ତି ତମର ଲକ୍ଷ୍ମୀ।
ଆଜି କଣ ନ୍ୟୁ ଟି ସାର୍ଟ ନିମାଡ଼।
ବାକ୍ ନୂଆ କି?
ନିମାଡ଼।
ନୂଆ ଏକାବେଳେ ଆଣିଥିଲି ପାଞ୍ଚଟା, ଆଉ ଦିନେ ବି ପିନ୍ଧି ସାରିଛି ନା ନା। ଦେଖ ମୋ ମୋବାଇଲ ଆଉ ମୋ ଡ୍ରେସ୍ ଏକା।
କିଏ ଦେଖିପାରି, କିଏ ଦେଖିପାରି?
ମୋବାଇଲ କଲର ପୁଅ ଘଣ୍ଟା ବି ଏକା ସେଟା କା ଛାଡୁ
ମ୍ୟାଚ୍ ମ୍ୟାଚ୍।
ଆଉ ଚୁଟି ଆଜି କଣ ରିବଣ୍ଡ ବି ଏକା।
ରିବଣ୍ଡ ଅଲଗା ହେଇଯାଉଛି, ପର୍ପଲ।
ନାଇଁ, ମୁଁ ଯାକେ ଟିକେ ଭଣ୍ଡଉଥିଲି।
ମୁଁ ତ ହଁ କରୁଛି, ଏଇଟା ବେଡ଼ା।
ହଉ ହଉ, କରିବା କରିବା।
ଦେଖିବ ବିକିନା ଖାଇବା କି ବିକିକିନା ଦିଅ ଆଇଫୋନ ଆଣିବା।
ଆସିଗଲେ ଟାଉଟର, ଟାଉଟର ଆସିଗଲେ।
ମୁଦିଟା ଦିଅ ଯେ ବିକିକିନା ଆଇଫୋନ ଆଣିବା ହେଲା।
ହସିଦେଲା ଆଉ।
ତ ଆକ୍ଚୁଆଲି ଆମେ ରୋଟାରୀ ପବ୍ଲିକ ସ୍କୁଲ ଟିକେ ଆସିଛୁ। ଏଠି ଟିକେ ରିଲ୍ସ ବନେଇବାର ଅଛି ମତେ। ନାଇଁ ନାଇଁ, ଓନ୍ ଭଏସ୍ ବନେଇବାର ଅଛି ମତେ, ସେଥିପାଇଁ ଟିକେ ଓନ୍ ଭଏସ୍ ବନେଇଲା ପରେ ତାପରେ ଯୋଉଠି
ଏଟା ଚୋରଟାରେ, ଏଇଟା ଚୋରଟା, ଏଟା ଚୋରଟା ଏଟା।
ମାଗି ମାଗି ପୁଣି କି?
ଏଟା ଚୋରଟା। ସେ ତାଙ୍କର ହେଡା ଅନବକ୍ସ କରୁଛୁ ତ ଆମେ ଏଠି ନନାଙ୍କର ଭିଡ଼ିଓ ବନା ହଉଛି। ଆଉ ତୁ ବନାରେ ନନା, ମୁଁ ବନଉଛି।
ସାବଧାନ।
ତ ଆମର କ'ଣ ଅନ୍ ଭଏସ୍ ବନେଇବା ସରିଗଲା?
ନାଇଁ, ଅନ୍ ଭଏସ ବନେଇଛି ପାଞ୍ଚଟା, ରିଲ୍ସ ବନେଇଛି ଦିଟା।
କିଛି ରିଲ୍ସ ଫିଲ୍ସ ବନେଇନି।
ଝାଳ ବାହାରି।
ଅନ୍ ଭଏସ୍ ବନେଇବା ଥରେ କହିଦେଲି ବି ସିରିୟସ୍ ବୋଲି, ସବୁବେଳେ ଇଏ କହିବେ।
କେତେ ମଜା କରୁଛ କି? ଲାଇଭ୍ ଟା କଣ ପାଇଁ ଅଛି? ମଜାକ କରିବ, ହସି ଖୁସି କିନା ଖାଇ ପିଇକିନା ଏନ୍ଜୟ କରିନା ରହିବ।
ହସି ଖୁସି, ହସ କଣ ଖୁସି କଣ, ହସ ଖୁସି ଏକା।
ହଁ, ହସ ଖୁସି ଦିଟା ଝିଅ ଅଲଗା ଅଲଗା ନା।
ତ ଆମେ ଦି ଜଣ କୋଉଠି ବୁଲୁଛୁ ଦେଖ, ମାନେ ଏଇଟା ଆମେ ରାଉଣ୍ଡ ରାଉଣ୍ଡ ହେଇକିନା ଦି ଜଣ ଯାକ ବୁଲୁଛୁ। ଭିଡିଓ ଫିଡିଓ ବନେଇ ସାରିକିନା ଏଇଟା ହେଇକିନା ବୁଲୁଛୁ।
ଦେଖ କେତେ କେତେ ଛୁଆଟା ଆଡେ ଅଛି।
ଆଣୁନା।
ଆଣୁନ ଯେମିତି ମୋ ଯଦି ଆରେ ପକେଇ ଯାଇ ପାରছে।
ଆଉ ଏମାନେ ତିନି ଜଣଙ୍କର କ'ଣ ଡିସ୍କସନ୍ ଚାଲିଛି ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖ, ଏମାନେ ତିନି ଜଣ ଯାକ ବି ଏଠି ଠିଆ ହେଇଛନ୍ତି।
ମାନେ ତିନି ଜଣ ଯାକ କଣ କରୁଛନ୍ତି ଏଠି ବଇନା ଗୁଣ୍ଡିଆ ବିଚାର କରୁଛନ୍ତି ନାଇଁ ରେ? କଣ ଏଠି କରୁଛ ତିନି ଜଣ ଯାକ ବଇନା କଥା ହଉଛ?
ବଇକିନା କହୁଛନ୍ତି ଚେୟାର ତିନିଟା ଦେଇଥିଲ। ଠିଆ ହେଇଛି ଯେ ବଇକିନା କହୁଛି।
କଣ ଏଠି କରୁଛ ତିନି ଜଣ ଯାକ?
ଷଣ୍ଢ ମାଡ଼ ଦେଖ, ଷଣ୍ଢ ମାଡ଼ ଏଇଟା ଦେଖେଇ ଜିତି।
କାହିଁ ଯେ
ହଁ, ଖୋଳି ଦେଇଛନ୍ତି ପୁରା।
କ୍ରିକେଟ ଖେଳିବେ ବୋଲି ଖୋଳି ଦେଇଛି ଷଣ୍ଢ ମାଡ଼।
ଷଣ୍ଢ ମାଡ଼ ହେଇଛି।
ଇଏ ତମେ କଣ ସବୁବେଳେ ଖାଲି ମୋର ମଜାକ ଉଡଉଛ? ଯେତେବେଳେ ଦେଖିଲେ ଖାଲି ମଜାକ ଉଡଉଛନ୍ତି।
ଓ ଲୋ ଲୋ ଲୋ, ଗୁସ୍ସା ଆ ଗୟା କ୍ୟା?
ହଁ, ଗୁସ୍ସା ଆ ଗୟା। ମୁଇଁ ତମକୁ କେତେ ରାଗି ଜାଣିଛ କି ନାଇଁ?
କେତେ ଏତେ
ବହୁତ।
ଛୁଆଟି ଦେଖେ ଖେଳୁଛି କେଡେ ବାଗେଇ।
ଆଁ,
ଗୋଟେ ପଳଉଥିଲା,
ଏତିକି।
ହଁ, ମୁଁ ୟାକୁ ହିଁ କହିଲି ଟିକେ ଛୁଆ ଟିକେ ଆଣ, ଜାଣୁନାହାନ୍ତି।
ଗୋଟେ ପଳେଇଲା।
ଏ କହୁଛନ୍ତି କଣ ସେ ମୋ ପୁଅ ଯେ ମୁଁ ଡାକିବି ଯାଇବ।
चलो चलो चलो।
କେଳା ଷ୍ଟାର୍ଟ କଣ?
ये ଯାହା ଘୋଡ଼ା ସେ ଚଲେଇବ ନା ତୁମେ ଚଲେଇ ପାରିବ କି?
କ୍ୟାଫେ ଆସ, କ୍ୟାଫେ।
କୁଆଡେ ଯେ?
କ୍ୟାଫେ କ୍ୟାଫେ। ଏଇ ୟାକୁ ତ ବୁଲେଇ ଆଇଛି, କୋଉଠି ତ ବୁଲେଇ ପାରିବ।
ନାଇଁ, ବୁଲେଇ ପାରିବନି।
ହଁ, ତୁମେ ଚଲେଇ ପାରିବି।
ଏ ନୂଆ ସାଇଆଡୁ ଇନ୍ତି ଡ୍ରାଇଭର ଆଇତି କି?
ମୁଁ ବୁଲେଇ ପାରେନି।
କୁଆଡୁ ଆଇଛ ତମେ?
ମୁଁ ଯେତେ ଦିନ ଚଲେଇଲେ ବି ବୁଲେଇ ପାରେ।
ତମେ କହିଛ
ନୂଆ ସାଇଡ ବୋଲେ ବୋଲେ ସତଲା ବଚ୍ଚା।
ଆସ ଆସ, ଜଲ୍ଦି ଆସ।
କଣ?
ଜଲ୍ଦି ଆସୁନା।
ଚାଲ।
ତ ଫାଇନାଲି 10 ବର୍ଷ ପରେ ଆସିକି ପହଞ୍ଚିଗଲେ।
କୁରକୁରି ଆଲୁର ବାଳ ଉଡୁଛି।
ଏ ମତେ କପି କରିଦେଲ। ଗାଅନି ନହେଲେ କପିରାଇଟ ଲଗେଇଦେବେ।
କପିରାଇଟ କି ଆମେ ମୋ ନିଜର ନ ଆଉ ପୁରା ଇଆଡୁ ଶିଖିଲି ଗଲା ସିଚୁଏସନ ଦେଖିକିନା ଗୀତ ଗାଇବି।
ଏରା ନିଜେ ନିଜେ ଗାଉଛି, ନିଜେ ନିଜେ ଗାଉଛି।
ଆଉ ସିଚୁଏସନ ନାହିଁ। ଚାଲ ଏବେ ଚା ପିଇବା। ନନା ଯାଇଛି ATM କୁ ପଇସା ନେଇକିନା ଆସୁ, ଆମେ ଚା ପିଇବା।
ନନାକୁ
ଚାଲି ଯା ପୁରୀ।
ସତରେ ଯିବା?
ସତରେ ଯା ନାଇଁ, ତମ କନ୍ୟା ନାଇଁ, କେବେ ଆଡେ ଯାଇନି।
ହଁ, ଯିବା। କେତେ ଦିନ ଯାଇନାହାନ୍ତି।
ପୁରୀ ଯେମିତି କଣ ଏଇଠୁ ଯାକେ କେତେ ଦିନ ଯାଇନାହାନ୍ତି।
ବର୍ଷେ ହେଲା, ବର୍ଷେ ହେଲା ଯାଇଥିଲେ।
ଆମ ଘର ପାଖରେ ପୁରୀ ଅଛି, ମୋ ଜାନା ପୁରୀ ନେଇଦେବି, ଦେଖା କରିଦେବି, କରିଦେବି।
ହଁ, ଦେଖା। ଆସିଗଲେ ନନା। ଓଡି ଓଡି।
ନନା ଇଏ କହୁଛି ପୁରୀ ଯିବା।
ଇଏ କହୁଛି ନିଜେ କହିକିନା ଇଏ ତମକୁ ଠକି ଦଉଛି ଟିକେ, ନିଜେ କହିକିନା ତମକୁ।
ଇଏ ତ ସାଙ୍ଗ ସାଙ୍ଗ କହିଲା ପୁରୀ ଯିବା।
ହଁ, କହିଲେ ପଇସା ଆଇଲା ଆଡୁ।
ହଁ, ପଇସା ଆଇଲାଠୁ ପୁରୀ ଯିବା କହିଲେ। ରହିନା ତମେ କହିଥିଲ ବର୍ଷା ଦିନେ ଫ୍ରି ହେଲେ ଭୁବନେଶ୍ୱର ଯିବା, ଛେନା ଉଲ୍ଟା ଯାଉଛ।
କଣ କରିଯିବ ତମେ?
ପୁରୀ ନା ନାଇଁ, ରାଜା ହେଇପଟେ ଗୋଟେ ଲାଇନ
ଚିଲିକା ବି ନବ।
ହଁ, ତାପରେ ଆଉ ଗୋଟେ କଣ?
ଏଇ ବର୍ଷା ଦିନ ଚିଲିକା ଯିବୁ। ଏ
ନା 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 ନା, ଥାଉ ଥାଉ, ବୁଡି ବୁଡା ଯିବ।
ଡଙ୍ଗାଟା ହେଥିରେ ବଇଥିଲ, ଦିନ ହଉଥିଲ, ଏଟା ଗଲେ ଉଇମା କରିବ, ଡାଇରେକ୍ଟ ମା କରିବ।
ଉଇ ମା ନାଇଁ, ଏଟା ଡାଇରେକ୍ଟ ମା।
ହଉ ଚାଲ, ଏବେ ବେଶୀ ଆଉ ଡିସ୍କସନ ନାହିଁ, ମୋ ଚା ପିଇବା ଟାଇମ ହେଇଗଲାଣି। ଚାଲ ଏବେ ଚା ପିଇବା।
କଣ କର, ତାଙ୍କ ପାଖରେ କିଛି କାମ ନାହିଁ।
ନାଇଁ, ତାକୁ ସେ କହି ତୁମ ପାଖରେ କିଛି କାମ ନାହିଁ, ନ କହିଲି କାମ କର ଆଉ।
ଫୋଲ୍ଡ କରିଦେବେ ଆଉ କଣ।
ସାଇଜ କିନା ଚାପଟା।
ମୁଁ ଏ ସବୁଦିନ ମୋ ଭାଇମାନଙ୍କୁ କହୁଛି ମୋର ଫୋଲ୍ଡ କରିଦିଅ ବୋଲି, ଇଏ ମତେ କହୁଛି ତମର କିଛି କାମ ନାହିଁ ନା, ମୋର ଫୋଲ୍ଡ କର। ମୋ ନନା ମୋ ଜୁତାର ଲେସ୍ ବାନ୍ଧି ଦଉଛି, ମୋ ହାତର ଇନି ଇନି କରିଦଉଛି।
ଇନ୍ତି ଇନ୍ତି କିନ୍ତି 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 କିନ୍ତି।
ଇନି ଇନି।
ମତେ କହୁନି।
ଏ ଚାବି ବର୍ଷା ଦିନ ଆମେ କୁଆଡେ ଚାବି ଖୋଜି ଚାଲିଲେ। କେ ଚାବିଟା ବି ତମେ ପକେଇ ଦଉଛ କି? ଚାବିଟା ହେଇଟା ସେ ରଖିଥିଲା ଯେ ଏଇଠିକି ଟିକେ ଚାବିଟା ସମ୍ଭାଳି ପାରୁନ।
ଚାବିଟା ରଖିଥିଲି।
ଏଇ ରାଜା ଧରି ଚାଲ।
ଓ ନା, ଡରଉଛି। ତ ଆକ୍ଚୁଆଲି ହଁ, ହେଇଯିବ, କିଛି କହୁନି, ହସୁଛି ମୁଚକି ମୁଚକି।
କିଛି କହୁନି।
ତ ଆକ୍ଚୁଆଲି କଣ ହେଇଛି ନା, ଆମେ ସମସ୍ତେ ଏଇଠି ଟିକେ ଅନ୍ଧାର ଅଛି, ଲାଇନ ବି କଟି ଯାଇଛି। ତ ଆମେ ଚା ଆଣିକିନା ପିଇଦେଲୁ। ଇଏ ଖାଲି ଟିକେ କୋଲ୍ଡ କଫି ପିଇଲେ, ଚା ନା ପିଇଦେଲୁ, କୋଲ୍ଡ କଫି ବି ପିଇଲୁ। ଏଠୁ ଏବେ ବାହାରିବୁ। ଫାଷ୍ଟ ପ୍ରୀତି ପାଇଁ ଆଣିବାର ଅଛି ବୁକ୍ସ କିଛି, ବସ୍ ଷ୍ଟାଣ୍ଡ ଯିବାର ଅଛି। ତ ଚାଲ ଏଠିକି ବସ୍ ଷ୍ଟାଣ୍ଡ ଯିବା, କିଛି ବୁକ୍ସ ଆଣିବା, ତାପରେ ସେଠୁ ଦେଖିବା ମୋ ପାଇଁ କୋଉଠୁ ପ୍ୟାଣ୍ଟ ଆଣିବା।
ଜ୍ଞାନ
ଏଇଠି
କେତେ ଦିନ ପରେ ଆଜି ମୁଁ ବର୍ଣ୍ଣବୋଧ ବହି ଦେଖିବି।
ଇଏ ଗୋଟେ ଗୋଟେ ଡାଇଲଗ ମାରୁଛି। ଆଉ
ବର୍ଣ୍ଣବୋଧ ବହି।
ଚାଲ, ତ ଆମେ ଏବେ ଆସିଗଲୁ ଜ୍ଞାନଗଙ୍ଗା। ଏଠୁ ବହି ନବା, ତାପରେ ଏଠୁ ବାହାରିବା। ବେଶୀ ନାହିଁ, 4,30,000।
ଏଇ ବିଲେଇ ବହିକୁ
ଆଇଲି ଆଉ।
ଆଉ ବୁଲୁ ଆଉ କହିଲୁ।
ସ୍କାନର।
କେତେ ଦିନ ପରେ ଦେଖା ହେଇ, କାଲି ମୋର ବର୍ଥଡେ ଗୋଟେ ଛାଡ ଛାଡ।
Advance happy.
Advance.
Advance, advance.
ଯୋଉ ଦାଢି ଟିକେ ରଖିନି, ଦେଇଦେବୁ କାଲି ପାଟିଟା। ଗୋଟେ ଛୁଆ ପାଇଁ କିଣି ଯାଉଛି କଣ ସ୍ଲାକ୍ସ ପ୍ୟାଣ୍ଟ।
ନାହିଁ ବୋଲେ ସ୍ପୋର୍ଟସ ପ୍ୟାଣ୍ଟ।
Sports pant.
ଜାଣିପାରୁନାହାନ୍ତି କିଛି। ଫାଇନାଲି ଏତେ କଷ୍ଟରେ ମିଳିଛି ଟିକେ।
ଫାଇନାଲି ଏତେ କଷ୍ଟରେ।
ତମେ ମିଳିଛି ବୋଲି ଭାବନି।
ଗୋଟେ ଥରରେ କୁହାଗଲା ମିଶ୍ର ସ୍ପୋର୍ଟ କଣ ଆସିବ? ଏତେ କଷ୍ଟରେ ଗୋଟେ ଆସିଗଲେ ପହଞ୍ଚିଗଲେ। ଏଇଟା ନାହିଁ କେଡେ ସୁନ୍ଦରିଆ କଳା ପ୍ୟାଣ୍ଟ ଆଜି ମତେ ଦେଇଦେନ, ମୁଁ ପିନ୍ଧିଦେବି।
ସେ ଯୋଉ ଖାଲି ଗୋଟେ ବାଲା ଷ୍ଟ୍ରିପ୍ ଥାଏ, ଏମିତି ରାଉଣ୍ଡ ବାଲା, ପୁରା ସ୍ଲାକ୍ସ ପ୍ୟାଣ୍ଟ ଭଳିଆ ଥାଏ। ଦେଖି।
ପୁମାର ଦବ, ପୁମାର ଦେଖ।
ଏତେ କଷ୍ଟରେ ବି ମିଳିଲାନି, ଏଇଟା ମିଳିବା ବୋଧେ ମହା ମୁସ୍କିଲ। ହଉ ଛାଡ଼ ଯାହା ବି। ତାପରେ ଏଠୁ ଗଲା ପରେ ଆହୁରି କ'ଣ ଲେଡ଼ିଜ୍ କର୍ଣ୍ଣର ହେରକାରେ କାମ ଅଛି। ଆକ୍ଚୁଆଲି ସମସ୍ତେ ଆମେ କନଫ୍ୟୁଜ୍ ହଉଛୁ କ'ଣ ଖାଇବୁ, କ'ଣ ଖାଇବୁ। ତ ଦେଖାଯାଉ, ଇମାଜିନ୍ ଯିବା, ସେଇଠି ଯଦି ଲେଟ୍ କରିବ ତ ପଳେଇ ଆସିବୁ, କାରଣ ଲେଟ୍ ବି ହେଇଗଲାଣି ଅଲରେଡ଼ି, ଟାଇମ୍ ବି ହେଇଗଲାଣି। ଆଉ ଯଦି ଲେଟ୍ ନ ହବ, ଲୋକ ଫାଙ୍କା ଥିବେ, ତାହେଲେ ସେଇଠି ଖାଇଦେଇକିନା। ସେଇଠି କନଫ୍ୟୁଜନରେ ଆମେ ଇମାଜିନ୍ କି ଆସିଗଲୁ। ତ ଏଇଠି ଭେଜ୍ ବିରିୟାନୀ ହିଁ ନେବୁ ଆଉ ନନ୍ ଭେଜ୍ ଆମେ ସେଆଡ଼େ ଖାଇବୁ। ଅଶ୍ୱିନ ଯେହେତୁ ଭେଜ୍, ସେ ଭେଜ୍ ଖାଇବେ, କାରଣ ଏଇଟା ହେଉଛି ଶ୍ରାବଣ ମାସ ନା। ହଁ, ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଶ୍ରାବଣ ମାସରେ ଆପଣମାନେ କେମିତି ଖାଉଛ। ତ ଏମିତି ନୁହଁ କି ସମସ୍ତେ ଶ୍ରାବଣ ମାସରେ ଖାଉନାହାନ୍ତି।
ସମସ୍ତେ ଶ୍ରାବଣ ପାଳନ।
ତ ୟା ପରେ ତ ମୁଁ 3 ମାସ ଖାଇବିନି।
ହଁ, ୟା ପରେ ଇଏ 3 ମାସ ଖାଇବନି।
ତ ଆମେ ଶ୍ରାବଣ ମାସରେ ଆକ୍ଚୁଆଲି ଯୋଉମାନେ ବୋଲବମ୍ ଯାଉଛନ୍ତି, ଏମିତି ନୁହଁ କି ଆମେ ସୋମବାର ଖାଉଛୁ, ସୋମବାର କେହି ବି ଆମେ
ଆଉ କାହାର ମୁଇଁ ଗୋଟେ କମେଣ୍ଟରେ ପଢିଦେଲି, କହିଲା ଭାଇ ତମେ କେଦାରନାଥ ବୁଲି ଯାଉଛ, ସବୁଆଡେ ଯାଉଛ, ଶିବ ଜାଗା ଯେତେ ସବୁ ଯାଉଛ, ତଥାପି ତମେ ଆଇଁଷ ଖାଉଛ କେମିତି? ଭାଇ, ଆକ୍ଚୁଆଲି ଗୋଟେ ଜିନିଷ ଜାଣିଛ ନାହିଁ, ମନରେ ଭକ୍ତି ଥିବା ଦରକାର। ତା ବୋଲି ନୁହେଁ ଯେ ଆଇଁଷ ଖାଇବନି, ଇଏ ଖାଇବନି। ଏଟା ଭଗବାନ କହିନାହାନ୍ତି ଯେ ଆଇଁଷ ଖାଅନି, ହେଲା।
ଭଗବାନ କହିଛନ୍ତି
ଆଉ ଦେଖିବ ଗୋଟେ ଗୋଟେ ଲୋକ ଥିବେ ଆଇଁଷ ଖାଉନଥିବେ, କିନ୍ତୁ ଆଉ ଖାଲି ଅନେଇକିନି ଅନେଇକିନି ବଇଥିବେ ଯେ କେମିତି ଶ୍ରାବଣ ସରିଲେ ଆମେ ଆଇଁଷ ଖାଇବୁ।
ମନରେ କିଛି ଜିନିଷ ଥିବ। ହଁ, ତମେ ଯାଅ, ସେଇଟା ଅର୍ଡର ଦେଇଦିଅ।
ତମେ ଯାଇନ ତାକୁ ଆଗ କୁହ, ହେଲା।
ଚାରିଟା ଟେବୁଲ।
ଚାରିଟା।
ତ ଆକ୍ଚୁଆଲି ସେଇ ଜିନିଷ ନୁହଁ କି ଆମିଷ ଖାଇଲେ କିଛି ଭୁଲ ଜିନିଷ। ତ ଆପଣମାନଙ୍କର ଯଦି ଇଚ୍ଛା ଅଛି ସେ ଜିନିଷ ଖାଅ, କିଛି ଏମିତି କଥା ନାହିଁ।
ଖାଅ, କିଛି ଅସୁବିଧା
ତ ଆମେ ସେଇଥିପାଇଁ ଖାଉଛୁ। ତ ୟା ପରେ ମତେ ଯେତେ ବି ଯାଚିଲେ ବି ମୋର ଇଚ୍ଛା ହୁଏନି ଟୋଟାଲ।
ଆଉ ୟା ପରେ ଇଏ 3 ମାସ ଖାଇବନି, କାରଣ କଣ କି ୟା ପରେ ଶ୍ରାବଣ ପରେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ।
ୟା ପରେ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, 3 ମାସ।
ଭାଦ୍ରବରେ ପଡିବ କଣ? ଜହ୍ନି ଓଷା।
ନାଇଁ।
ଆଉ?
ଭାଦ୍ରବରେ ଖୁଦୁରୁକୁଣୀ।
ଖୁଦୁରୁକୁଣୀ, ତାପରେ ଜହ୍ନି ଓଷା, ତାପରେ କାର୍ତ୍ତିକ ମାସ।
ତାପରେ କାର୍ତ୍ତିକ ମାସ। ତ ଭାଦ୍ରବରେ ବି ଲୋକ ଖାଉଛନ୍ତି, କାରଣ ମାଙ୍କର ଯେତେ ସବୁ ଜିନିଷ ସେ ସବୁ ଜିନିଷରେ ବଳି ପଡେ, ଆଉ ଆମିଷ ଜିନିଷ ସମସ୍ତେ ଖାଆନ୍ତି ନା। କିନ୍ତୁ ମୁଁ ଫାଷ୍ଟରୁ ମୋ ବୋଉ ମତେ ମନା କରିଛି, ତ ମୁଁ ଖାଏନି।
ଖାଇବେ।
ଆଉ ଅଶ୍ୱିନ ବି କୌଣସି ଦେବାଦେବୀଙ୍କର ପୂଜା ହେଲେ ସେ ଖାଆନ୍ତିନି, କିନ୍ତୁ ମାନେ ସେ ତ ମାସ ସାରା ଖାଇବେ, ବାକି ସେ ମଙ୍ଗଳବାରିଆ ଖାଏ।
ମୁଇଁ କିନ୍ତୁ ଟିକେ ନାସ୍ତିକଟା ଆଉ।
ସେ ଖାଲି ଶନିବାର ଫନିବାର ଏମିତି ଖାଏ।
ମୁଇଁ ଶନିବାରକୁ ଛାଡ଼ିଦେଲେ ଆଉ ସବୁଦିନ ଖାଇବି।
ଆକ୍ଚୁଆଲି ଇମାଜିନରେ ବସିଛୁ, ମାନେ ୱେଟ୍ କରୁଛୁ କେତେବେଳେ ମାନେ ଆସିଲେ ଆମେ ଖାଇବୁ ବୋଲି।
ପାଣି ଗ୍ଲାସ, ପାଣି ପୁଣି ଗ୍ଲାସରେ ପାଣି ନାହିଁ ନା।
ରଖା ହେଇଛି। ତ ସେମାନେ ତିନି ଜଣ ଯାକ ବି ସେପଟେ ବସିଛନ୍ତି। ଆମେ 2 ଜଣ ଭେଜ୍, ସେମାନେ ତିନି ଜଣ ନନ୍ ଭେଜ୍। ସେଥିପାଇଁ ଆମେ 2 ଜଣ ଏକାଠି ବସିଛୁ, ସେମାନେ ତିନି ଜଣ ଅଲଗା।
भोलेनाथ का बार है नहीं, महीना चल रहा है, इसलिए हमारा
ମୁଁ ହିଁ ଖାଉଛି।
ଆମର ଭୋଲେନାଥଙ୍କ ମାସ ଚାଲିଛି ନା, ବୋଲବମ ମାସ, ତ ସେଥିପାଇଁ ଟିକେ ଆମର ନନଭେଜ ନାହିଁ ଆଉ।
ମୁଁ ଖାଉଛି, ବାକି ଇଏ ଖାଉନାହାନ୍ତି ବୋଲି ମୁଁ ଟିକେ ଖାଉନି ଆଉ।
ଖାଲି ମିଛ କଥାଟା କହୁଛି, ସକାଳେ ଆଜି ଚିକେନ ମିଳି ନାହିଁ।
ଆଜି କେତେ ଟାଇମ୍ ଲାଗିବ ଦେଖିବା, ୱେଟ୍।
ୱେଟିଂ ଚାଲିଛି, ଆଇଲା ପରେ ଦେଖେଇବି କ'ଣ କ'ଣ ଅର୍ଡର ଦେଇଛନ୍ତି। ନା, ଦିଅନି ଦିଅନି, ଏଇଠି ଦେଇଦିଅ, ଏଇଠି।
ତା ଉପରେ କାଇଁ ପନିର ପଡ଼ିଛି ଯେ? ଏଇଭଳିଆ କାଇଁ ପଡ଼ିନି ଯେ?
ଏଇଭଳିଆ ପଡ଼ିବା ଦରକାର କି? ଏଠି ପଡୁନି ତ ପଡରେ କି? ଗୁହି ଗୁହି ତ ମୋ ସହିତ ଗୁହି ହଉଛି ଭାଇ। ପନିର ପଡୁନି ଉପରେ ଟିକେ ଦିଅ, ପକେଇନା ମଳି ରାଗ ଟିକେ ଦବ ନା ଆଉ ତମେ।
ଆମ ଯାତ୍ରା ଦେଖାଯାଉନି।
ତମେ ସବୁଠେ କେମିତି କମେଡି ହଉଛ ଟିକେ।
ଯା ମ୍ୟାଡ଼ାମ, ଝିଅ ଦେଖିବ ମତେ ଠକିବ। ଚିକେନ ବିରିୟାନୀ ଏମାନେ ତିନି ଜଣ ଅଲରେଡି। ନନା, ତମେ ଖାଇଲ ନା?
ଖାଇବ, ଦେବି।
ପଡିଲା ପଡିଲା ମୋର ବେଶୀ। ଦିଅ ଦିଅ ମୋର।
ଖାଇବା ପିଇବା ସବୁ ସରିଗଲା ଆମର। କ'ଣ ଗୋଟେ ହୁସିରି ମାରୁଛ, କାନ ଖରାପ ହଉଛି। ଏସବୁ ଖାଇବା ପିଇବା ସବୁ ସରିଗଲା ଆମର।
ଚାଲ ଏବେ ଘର ବହି ଆଣିଲୁ, ଚାଲ ଯିବା ଏବେ।
ଏବେ ଚାଲ ଯିବା ଘରକୁ ବାହାରିବା। କୁଆଡ଼େ ତମେ ପଳଉଛ? କଣ ତମେ ମୂଷାଟା ଭଳିଆ କଣ ପଳଉଛ?
ମୁଇଁ ଏନେ ଆଣିବି କୋଲଗେଟ୍ ଭିଜିବଲ ହ୍ୱାଇଟ୍ O2, ମୋ ଦାନ୍ତ 3 ଦିନରେ ଧଳା ହେଇଯିବ।
ମାନେ ହେ ଦେଖ, ମୋ ଦାନ୍ତ ଧଳା, ତମ ଦାନ୍ତ ଦେଖିଲେ।
ତ ଆମେ ସମସ୍ତେ ଆସିକିନା ପହଞ୍ଚିଗଲୁ ଘରେ, ସମସ୍ତେ ନିଜ ନିଜ ଘରକୁ। ରାଜା, ମୁଁ, ନନା କିନା ତିନି ଜଣ ଯାକ ଆମ ଘରକୁ।
ତ ଏବେ ତ ମାନେ ଆମେ ଆକ୍ଚୁଆଲି ଖାଇ ପିଇକିନା ଡାଇରେକ୍ଟ ଆସିଲୁ ଭାରି। ପେଷ୍ଟଟା ଖୋଜୁଥିଲୁ, ସେଇଟା ମିଳିଲାନି। ସେଇଟା ପରେ ମାମୁଁ ମଗେଇଦେବେ, ତ ମୁଁ ସେଇଟାକୁ ନେଇକିନା ଆସିବି। ଆଉ ଏବେ ଚାଲ, ଘରେ ତ ସମସ୍ତେ ଯାକ ପହଞ୍ଚିବ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.